ବାବା ରାମଦେବ ନାଁ ଶୁଣିବା କ୍ଷଣି ଗେରୁଆ ବସ୍ତ୍ର ପିନ୍ଧି ଯୋଗ କରୁଥିବା ବାବାଙ୍କ ଚିତ୍ର ଆପଣଙ୍କ ମନକୁ ଆସୁଥିବ। କିନ୍ତୁ ଆଜି ଆମେ ବାବାଙ୍କର ଗୋଟିଏ ଏମିତିଆ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ଭାରତର ଦୁଇ ଜଣ ସବୁଠାରୁ ବଡ଼ ଯୋଗ ଗୁରୁ ବାହାରିଲେ ମୋଟର ସାଇକେଲରେ। ବାଇକ୍ ଚଳାଉଥିଲେ ସଦ୍ଗୁରୁ ଆଉ ପଛରେ ବସିଥିଲେ ବାବା ରାମଦେବ। ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଇଛି।
ବସିଲେ ବାଇକ୍ରେ, ଷ୍ଟାର୍ଟ କଲେ ଆଉ ଦୁହେଁ ପବନ ସହ ଯେମିତି କଥା ହେଲେ। ଯୋଗଗୁରୁ ଜଗି ବାସୁଦେବ ତ ବାଇକ୍ ଚଳାଇବାରେ ମାହିର, କିନ୍ତୁ ବାବା ରାମଦେବଙ୍କ ହାଲ ତ ବେହାଲ ହୋଇଗଲା। ବାବା ନା ବାଇକ୍ ଚଳାନ୍ତି ନା ବାଇକ୍ ସିଟ୍ରେ ବସିବାରେ ତାଙ୍କର କିଛି ପୂର୍ବ ଅନୁଭୂତି ଅଛି। ଏମିତିରେ ଏ ବାଇକ୍ ରାଇଡ୍ ବାବାଙ୍କ ପାଇଁ କୌଣସି ରୋମାଞ୍ଚ ଠାରୁ କମ୍ ନଥିଲା। ବାଇକ୍ରେ ବୁଲାଇବା ପରେ ଯୋଗଗୁରୁ ଜଗି ବାସୁଦେବ ବାବା ରାମଦେବଙ୍କୁ ପଚାରିଲେ କେମିତି ଲାଗିଲା, ତ ତାଙ୍କ ହାଲ ଥିଲା ବେହାଲ।
मोटरसाइकिल कैसा लगा बोलो?
ବଜ୍ରାସନ ଓ ବକ୍ରାସନରେ ବାବା ରାମଦେବ ତ ପାରଙ୍ଗମ, ଶରୀରର ଯେଉଁ ଭାଗକୁ ଯେମିତି ବି ମୋଡ଼ି ଦିଅନ୍ତି, କିନ୍ତୁ ବାଇକ୍ର ବ୍ୟାକ୍ ସିଟ୍ରେ ତାଙ୍କ ଅବସ୍ଥା ଥିଲା ଖରାପ। ହାତ ପଛକୁ ଥିଲା ଆଉ ଶରୀରକୁ ସମ୍ଭାଳିବାକୁ ସାହାରାର ଆବଶ୍ୟକତା ପଡୁଥିଲା।
मैं बैठा हुआ था पीछे ऐसे, बोले दोनों हाथ मत छोड़ना। तो मैंने एक बार थोड़ा हाथ छोड़ा तो थोड़ा ऐसे हुआ, तो फिर मैंने गुरुजी को इधर से कस के पकड़ लिया। फिर मैंने हाथ जोड़े तो गुरुजी बोले आप हिल नहीं क्यों रहे? मैंने कहा गुरु को पकड़ के रखा हुआ।
ଗୁରୁଙ୍କ ସାନ୍ନିଧ୍ୟ ମିଳିଲେ ଜଟିଳରୁ ଜଟିଳତମ ରାସ୍ତା ବି ସହଜ ହୋଇଯାଏ। ବିନା ହେଲମେଟରେ ବାବା ରାମଦେବଙ୍କ ଏ ଯାତ୍ରା ବି ପୁରା ହୋଇଗଲା। ଏବେ ଆପଣଙ୍କୁ କହୁଛୁ କେମିତି ବ୍ୟାକ୍ ସିଟ୍ ଯାଏଁ ପହଞ୍ଚି ଯାଇଥିଲେ ବାବା ରାମଦେବ। କିଛିଦିନ ପୂର୍ବରୁ ବାବା ରାମଦେବ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ସହ ଯୋଗଗୁରୁ ଜଗି ବାସୁଦେବଙ୍କ ଆଶ୍ରମକୁ ଯାଇଥିଲେ। କୋଏମ୍ବାଟୁରର ଆଶ୍ରମରେ ସଦ୍ଗୁରୁ ବାବା ରାମଦେବଙ୍କୁ ବାଇକ୍ରେ ବୁଲିବାକୁ ଅଫର ଦେଲେ। ବାବା ରାମଦେବ ସଦ୍ଗୁରୁ ଜଗି ବାସୁଦେବଙ୍କ ଅଫର ଖୁସିରେ ସ୍ୱୀକାର କଲେ। ସଦ୍ଗୁରୁ ଜଗି ବାସୁଦେବ ତାପରେ ନିଜର ଡୁକାଟି ବାଇକ୍ରେ ବାବା ରାମଦେବଙ୍କୁ ବସାଇ ବାହାରି ପଡ଼ିଲେ। ବାଇକ୍ରେ ବିନା ହେଲମେଟରେ ଦୁଇ ଜଣ ଯୋଗଗୁରୁ ପୁରା ଆଶ୍ରମର ଚକ୍କର କାଟିଲେ। ଆଶ୍ରମରେ ଉପସ୍ଥିତ ଯେଉଁ ଲୋକମାନେ ଦୁଇ ଯୋଗଗୁରୁଙ୍କୁ ବାଇକ୍ରେ ଚକ୍କର କାଟୁଥିବା ଦେଖିଲେ, ସେମାନେ ଚକିତ ହେଲେ। କିଏ ସେଲ୍ଫି ନେଲେ ଆଉ ଅନେକ ମୋବାଇଲରେ ଭିଡିଓ ସୁଟ୍ କଲେ। ଏବେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରରୁ ନେଇ ୟୁଟ୍ୟୁବ ଯାଏଁ ଲକ୍ଷ ଲକ୍ଷ ଲୋକ ବାବାଙ୍କର ଏ ବାଇକ୍ ଯାତ୍ରାକୁ ଦେଖୁଛନ୍ତି। Bureau report, News 18 Odia.